ସବୁଠୁ ବଡ଼ କିଏ କହିଲେ? ସେହି ଈଶ୍ୱର। ଆମେ ବେଳେବେଳେ ଭାବୁ ଆମେ ସବୁ କରି ପକାଉଛୁ, କିନ୍ତୁ ମାନେ ଆମର ଅଜାଣତରେ ଗୋଟେ ପୁରା ପ୍ରଶସ୍ତ ହାତ ରହିଛି ଈଶ୍ୱରଙ୍କର। ଗୋଟେ ଛୋଟିଆ ସୁନ୍ଦର କାହାଣୀଟିଏ କହୁଛି। ଥରେ ଗୋଟେ ରାଜାଙ୍କ ପାଖରେ ଗୋଟେ ଛୋଟ ଛୁଆ ଆସି କହିଲା, ମୁଁ ଆପଣଙ୍କର ସେବା କରିବି। ଛୁଆଟି କିନ୍ତୁ ମୁସଲିମ ଥିଲା, ତେଣୁ ମାନେ ରାଜା ତାକୁ ନିଜ ସେବା ପାଇଁ ରଖିଥିଲେ। ସେ ଭାବିଲା, ଛୁଆଟା ଭାବିଲା ଯେ ରାଜାଙ୍କ ପାଖରେ ସମସ୍ତେ ନତମସ୍ତକ କରୁଛନ୍ତି, ତା ମାନେ ରାଜା ହେଉଛନ୍ତି ସବୁଠୁ ବଡ଼। ଏମିତି କିଛି ଦିନ ଗଲା। ରାଜା ଦିନେ ମହାରାଜାଙ୍କ ପାଖକୁ ଗଲେ। ସେ ସେତେବେଳେ ବୁଝିପାରୁନଥିଲା ଯେ ମୋତେ ରାଜା ନେଇ କେଉଁଠିକି ଯାଉଛନ୍ତି। ସେ ଗୋଟେ ଜୟପୁରର ମହାରାଜାଙ୍କ ପାଖକୁ ନେଇକି ଗଲେ। ଏଇ ରାଜା ଯାଇ ସେଇ ମହାରାଜାଙ୍କୁ ନତମସ୍ତକ କଲେ। ତାପରେ ଇଏ ପଚାରିଲେ, ଏ ଛୋଟ ଛୁଆଟି ପଚାରିଲା, ଆଉ ରାଜା, ଆଉ ଆପଣ ତ ସବୁଠୁ ବଡ଼, ଆପଣ କାହିଁ ତାଙ୍କୁ ମୁଣ୍ଡିଆ ମାରିଲେ? ନା, ସେ ମୋଠୁ ବଡ଼, ସେ ମହାରାଜ। ନା, ତାହେଲେ ମୋର ଗୋଟେ ଛୋଟ ଇଚ୍ଛା, ମୋତେ ତାଙ୍କ ପାଖରେ ଛାଡ଼ିକି ଯାଆନ୍ତୁ, ମୁଁ ତାଙ୍କ ସେବା କରିବି। ତାପରେ ରାଜା ମହାରାଜାଙ୍କୁ କହିଲେ, ଆଉ ଏ ପିଲାଟି ଚାହୁଁଛି ଆପଣଙ୍କ ପାଖରେ ରହି ସେବା କରିବା। ନା, ହଉ ଠିକ୍ ଅଛି, ଛାଡ଼ିକି ଯାଅ। ତାପରେ ସେ ପିଲାଟି ଦେଖିଲା ସବୁବେଳେ ମହାରାଜାଙ୍କୁ ସମସ୍ତେ ନତମସ୍ତକ କରି ପ୍ରଣାମ କରୁଛନ୍ତି, ଭାରି ଖୁସି ହୁଏ, ଯାହା ହଉ ମୁଁ ସବୁଠୁ ବଡ଼ ଲୋକଙ୍କ ପାଖରେ କାମ କରୁଛି, ତାଙ୍କଠାରୁ କେହି ବଡ଼ ନାହାନ୍ତି। ଜୟପୁର ରାଜା ତାଙ୍କର ଗୋଟେ ବହୁତ ବଡ଼ ମାନେ ହେଉଥିଲା କ'ଣ, ଶ୍ରୀକୃଷ୍ଣଙ୍କ ମନ୍ଦିର, ଗୋବିନ୍ଦଦେବଙ୍କ ମନ୍ଦିର ତିଆରି ହେଉଥିଲା। ଯେତେବେଳେ ଗୋବିନ୍ଦ ମନ୍ଦିରଟି ତିଆରି ସାରିଲା, ରାଜା ଦିନେ ମହାରାଜା ଦିନେ ନେଇକରି ମହାରାଜା ଦିନେ ଗଲେ। ତାପରେ ସେ ଛୁଆଟିକୁ ବି ସାଙ୍ଗରେ ନେଇକି ଯାଇଥିଲେ। ଦେଖିଲା ମହାରାଜା ଏ ମୂର୍ତ୍ତି ପାଖରେ ମୁଣ୍ଡିଆ ମାରୁଛନ୍ତି। ତାପରେ ସେ ପଚାରିଲା, ମହାରାଜ, ଆପଣ ତ ସବୁଠାରୁ ବଡ଼, ଆପଣ କାହିଁ ମୁଣ୍ଡିଆ ମାରୁଛନ୍ତି? ନା, ମୋଠୁ ବଡ଼ ଏ ସୃଷ୍ଟିରେ ସବୁଠୁ ବଡ଼ ହେଉଛନ୍ତି ଗୋବିନ୍ଦ ଦେବ ଆଉ ରାଧେ। ନା, ତାହେଲେ ମୋର ଗୋଟେ ଛୋଟିଆ ଇଚ୍ଛା, ମୋତେ ଏଇଠି ଛାଡ଼ିକିରି ଯାଆନ୍ତୁ। ତାପରେ ସେ ତାଙ୍କ ପଣ୍ଡିତଙ୍କ ସହିତ ରାଜା କଥା ହେଲେ, ମନ୍ଦିରର ପଣ୍ଡିତଙ୍କ ସହିତ। କହିଲେ କି ମୁସଲିମ ପିଲାଟି, ପଣ୍ଡିତ କହିଲେ ମୁସଲିମ ପିଲା ଇଏ ତ ମନ୍ଦିର ଭିତରକୁ ଯାଇପାରିବନି, ଆଉ କ'ଣ କେମିତି କରିବ? ନା, ତାହେଲେ ତାକୁ ଗୋଟେ ଛୋଟିଆ ସେବା ଦିଅନ୍ତୁ, ସେ ମନ୍ଦିର ବାହାରେ ରହି ସମସ୍ତଙ୍କର ଜୋତା ଚପଲକୁ ଜଗିକି ରହିବ। ତାହେଲେ ପଣ୍ଡିତ କହିଲେ ହଉ ଠିକ୍ ଅଛି। ସେଇ ଦିନଠୁ ସେ ସେଇଠି ରହିଲା, ସମସ୍ତଙ୍କ ଜୋତା ଚପଲ ଜଗି ରହିଲା। ସିଏ ଭାବିଲା ଯେ ମୁଁ ସିନା ମନ୍ଦିର ଭିତରକୁ ଯାଇପାରୁନି, କିନ୍ତୁ ମୁଁ ତ ତାଙ୍କରି ଅଗଣାରେ ଅଛି, ସବୁଠୁ ବଡ଼ ଯିଏ ସୃଷ୍ଟିର, ମୁଁ ତାଙ୍କ ଅଗଣାରେ ଅଛି, ତାଙ୍କ ଆଶୀର୍ବାଦ ବଳରେ ମୁଁ ଏଠି ରହିଛି। ତାପରେ ସେ ଧୀରେ ଧୀରେ ବଡ଼ ହେଲା, ବଡ଼ ହେଇକି ବୁଢ଼ା ହେଲା, ସମସ୍ତେ ତାଙ୍କୁ ଡାକନ୍ତି ମୁସଲିମ ବାବା। ସବୁବେଳେ ସେ ଗଳିକି ଅନାଏ, କିନ୍ତୁ ଗୋବିନ୍ଦଙ୍କୁ ସେ ଦେଖିପାରେ ନାହିଁ। ଦିନ ସବୁବେଳେ ଭାବେ ମୁଁ ତାଙ୍କୁ କେମିତି ଦେଖିବି। ଦିନେ ରାତିରେ ଶୋଇଛି, ଆଉ ରାଧେ ଆଉ ଗୋବିନ୍ଦ ଦେବ ନିଜେ ଆସିଲେ। ଆସିକି କହିଲେ, ଉଠ ଉଠ। ଉଠିଲା, ଦେଖ। ନା, ଆରେ ତମେ କେମିତି ଆସିଲ? ନା, ମୁଁ ତମକୁ ଦର୍ଶନ କରିବାକୁ ଆସିଛୁ, ତତେ ଆମେ ଦର୍ଶନ ଦେବାକୁ ଆସିଛୁ। ଇଏ କିଏ? ନା, ଇଏ ମୋ, କହିଲେ ଇଏ ଆପଣ ମହାରାଜ ଠାକୁର ଗୋବିନ୍ଦ ଦେବ, ଆଉ ଇଏ ଆପଣଙ୍କ ବେଗମ? ନା, ହଁ, ଇଏ ରାଧା। ତାପରେ ସାଷ୍ଟାଙ୍ଗ ପ୍ରଣିପାତ କଲା, କହିଲା ଚାଲେ ଯିବୁ, ମୋ ନିତ୍ୟ ଧାମ ଦେଖିକି ଆସିବୁ। ସେଇଠି ଗୋଟେ ଛୋଟ ବନ ଥିଲା, ତା ନାଁ ହେଉଛି ସିଦ୍ଧି ବନ। ସେଇଠିକି ନେଇକି ଗଲେ। ତାପରେ ସେଇଠି ଦେଖିଲେ ଯେ ଯେତେକ ଗଛ ସବୁ ହେଉଛି, ସେଇ ସବୁ ସାଙ୍ଗେ ସାଙ୍ଗେ ଗୋପୀରେ ପରିଣତ ହେଇଯାଉଛନ୍ତି। ଆଉ ସେଇଠି କୃଷ୍ଣଙ୍କର ରାସଲୀଳା ସେ ଦେଖିଲା। ତାପରେ ଯେତେବେଳେ ଫେରି ଆସିଲେ, ସେତେବେଳେ ସେ ମନ୍ଦିର ଭିତରକୁ ଯେତେବେଳେ ଗୋବିନ୍ଦ ଦେବ ଯାଆନ୍ତି, ସେତେବେଳେ ମୁସଲିମ ବାବା କହିଲେ, ରହିଯାଆନ୍ତୁ। ନା, କ'ଣ ପାଇଁ? ମୋ ମନ୍ଦିର, ମୁଁ କାହିଁ ରହିବି? ନା ନା ନା, ଆପଣ ଯେଉଁ କଠଉ ବା ପାଦୁକା ପିନ୍ଧୁଛନ୍ତି ତାକୁ ବାହାରେ ରଖିକି ଯାଆନ୍ତୁ। ନା ନା, ମୁଁ ସବୁବେଳେ ମନ୍ଦିର ଭିତରେ ପିନ୍ଧେ। ନା, ମୋର କର୍ତ୍ତବ୍ୟ ହେଉଛି ମୁଁ ସବୁବେଳେ ଯିଏ ଯାଆନ୍ତି ଭିତରକୁ ମୁଁ ତାଙ୍କ ଜୋତା ଚପଲ ଏଠି ରଖିବାକୁ ଏବଂ ଜଗେ। ତାପରେ ଦେଖିଲେ ଗୋବିନ୍ଦ ଦେବ ଦେଖିଲେ ଆଉ ରାତି ପାହି ଆସୁଛି, ତେଣୁ ସେ ଆଉ ଜିଦ୍ଦି ନ କରି କହିଲେ କି ବହୁତ ଜିଦ୍ଦି କରୁଛି, ଯାହାହେଲେ ବି ଆକୁ ଜୋତା ଚପଲ ତାର ରଖିବାକୁ ପଡ଼ିବ। ସେ ସେଇଠି ଓହ୍ଲେଇ ଦେଇ ଭିତରକୁ ପଳେଇଲେ। ତାପରେ ସକାଳେ ଯେତେବେଳେ ପୂଜା ଆରମ୍ଭ ହେଲା, ପଣ୍ଡିତ ଯାଇ ଦେଖିଲେ ଯେ ଠାକୁରଙ୍କ ପାଦରେ, ମାଆଙ୍କ ପାଦରେ କଠଉ ନାହିଁ। ଭାଳିନୀ ପଡ଼ିଗଲା, କଠଉ କୁଆଡ଼େ ଗଲା? ମୁଁ ରାତିରେ ତ ଠିକ୍ ଭାବେ ମନ୍ଦିର ବନ୍ଦ କରିଥିଲି, କଠଉ ଥିଲା, ଗଲା କୁଆଡ଼େ? ଖୋଜାଖୋଜି କଲା ପରେ ତାପରେ ମୁସଲିମ ବାବା ଜାଣିଲେ ଯେ କ'ଣ ଗୋଟେ ଖୋଜାଖୋଜି ହେଉଛି। ତାପରେ ଜାଣିଲେ ଯେମିତି କଠଉ ଚପଲ କୋଉଠି ଯାଇଛି, ସେ କହିଲେ ଦେଖନ୍ତୁ ମୁଁ ଏଇଠି ରଖିଛି। ତାପରେ ସମସ୍ତେ ତାଙ୍କୁ ରାଗିକିରି ମାଡ଼ଗୋଳ କଲେ, କହିଲେ ତୁ ଏତେ ଚୋର, ଯାଇ ଠାକୁରଙ୍କ ଚପଲ ନେଇଯାଇଛୁ, କଠଉ ନାହିଁ। କହିଲା ଶୁଣ ମୁଁ କ'ଣ କହୁଛି, ଯେ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ପଣ୍ଡିତ ଆସି କହିଲେ ସେ କ'ଣ କହୁଛନ୍ତି ଟିକେ ଶୁଣ। ତାପରେ ସମସ୍ତ କଥା ସେ କହିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କେତେ ବଡ଼ ଭକ୍ତ ଇଏ। ସମସ୍ତେ ତାଙ୍କ ପାଖରେ କ୍ଷମା ମାଗିଲେ ଆଉ କଠଉ ପାଦୁକା ନେଇ ରାଧା ଆଉ ଗୋବିନ୍ଦ ଦେବଙ୍କ ପାଦରେ ଦେଲେ। ଦେଖିଲେ ନା, ମନ ଯେତେବେଳେ ବଡ଼ ଥିବ, ମନ ଯେତେବେଳେ ପବିତ୍ର ଥିବ, ଆମେ ସବୁବେଳେ ସବୁ ଜାଗାରେ ଠାକୁରଙ୍କୁ ଅନୁଭବ କରିପାରିବା। ଆମେ ବେଳେବେଳେ ଭାବୁ, ଆମେ ଏତେ ଡାକୁଛୁ, ଠାକୁର ଶୁଣୁନାହାନ୍ତି, ଇଏ କରୁଛନ୍ତି, ଆମ କଥା ମାନୁନାହାନ୍ତି, ଆମର କିଛି ପୂରଣ କରୁନାହାନ୍ତି। ନା, ଠିକ୍ ସମୟ ଆସିଲେ ଆପଣ ଯଦି ନିର୍ମଳ ଭାବରେ, ନିର୍ମଳ ହୃଦୟରେ ଏବଂ ନିର୍ମଳ ଭାବରେ, ଖୁସି ମନରେ, କିଛି ଦ୍ୱିଧା ନ ରଖି ତାଙ୍କୁ ତୁମର ସବୁ ପ୍ରକାର ଦିନର ସବୁ ପ୍ରକାର କଥା, ଜୀବନର ସବୁ ପ୍ରକାର କଥା ଜଣାଇବ, ସେ ନିଶ୍ଚିନ୍ତ ଆପଣଙ୍କୁ ଦର୍ଶନ ଦେବେ ଏବଂ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ସବୁବେଳେ ଖୁସି ମନରେ ଆଉ କିଛି କୁଣ୍ଠା ନ ରଖି, ମାନେ ଯାହାକୁ କୁହନ୍ତି କ'ଣ, ପରିଷ୍କାର ମନରେ ଯଦି ଆପଣ ତାଙ୍କୁ ସ୍ମରଣ କରିବେ, ସେ ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ। ଯେଉଁଟାକି କାହାର କିଛି କ୍ଷତି ହେଉନଥିବ ଆପଣଙ୍କ ମନୋଭାବରେ, ସେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ତେଣୁ ସବୁବେଳେ ପଜିଟିଭ ମନୋଭାବ ରଖନ୍ତୁ, ଖୁସି ମନରେ ରୁହନ୍ତୁ, କାହାର ହିଂସାବାଦ ନ କରି, ମାନେ ସବୁବେଳେ ପରିଷ୍କାର ମନରେ ରୁହନ୍ତୁ। ନିଶ୍ଚିନ୍ତ ତାଙ୍କୁ ପାଇବେ, ଆପଣଙ୍କର ନିଶ୍ଚିନ୍ତ ଉନ୍ନତି ହେବ। ରହୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର ଆଉ